ରିଲିଜ ହେଲା ନୂଆ ଓଡିଆ ଫିଲ୍ମ ସିନ୍ଥିରୁ ସିନ୍ଦୁର ଅଳପ ଦୂର। କଟକ ବ୍ରୁନ୍ଦାବନ ହଲରେ ଆଜି ଏହି ଫିଲ୍ମର ପ୍ରିମିୟର ସୋ ରିଲିଜ ହୋଇଛି। କରୋନା କଟକଣା ମଧ୍ୟରେ ସୀମିତ ସଂଖ୍ୟକ ଦର୍ଶକରେ ଫିଲ୍ମର ପ୍ରିମିୟର ହୋଇଛି। A1 television ବ୍ୟାନରରେ ନିର୍ମାଣ ହୋଇଥିବା ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଆଲବମ୍ ଅଭିନେତା ରାଜା ଏବଂ ଅଭିନେତ୍ରୀ ରୋମି।
ନମସ୍କାର, ମୁଁ ହେଲି ପ୍ରଭାସ ଷଡ଼ଙ୍ଗୀ, ଆପଣମାନଙ୍କ ପ୍ରଭାସ ଷଡ଼ଙ୍ଗୀ। ଆଉ ଫିଲ୍ମଟି ପୁରା ପାରିବାରିକ ଫିଲ୍ମ ଆଉ ଫିଲ୍ମଟି ବହୁତ ଡିଫରେଣ୍ଟ ହେଇଛି। ନିଶ୍ଚୟ ଫିଲ୍ମଟା ମାନେ ଆଜିକାର ଷ୍ଟୋରିକୁ ନେଇକି, ଆଜି ଯେଉଁମାନେ ଆଜି ଯେଉଁ ଜିନିଷ ହଜିଯାଉଛି ଫ୍ୟାମିଲି ଭିତରେ, ଯେଉଁ ସିକ୍ୱେନ୍ସ ଫିଲ୍ମ ଭିତରେ, ମାନେ ଫ୍ୟାମିଲି ଭିତରେ ଯେଉଁ ଜିନିଷଟା ଧୀରେ ଧୀରେ ହଜିଯାଉଛି, ଆମେ ସବୁ ସେ ଏଇସବୁ ଜିନିଷ ଏଥିରେ ଦେଖିବାକୁ ମିଳିବ।
ଏଇ ମୁଭିଟା ଆମେ 10 ବର୍ଷ ତଳେ କରିଥିଲୁ। ବହୁତ ପରିଶ୍ରମ କାମ ମାନେ କରିଥିଲୁ। ଫାର୍ଷ୍ଟ ଓଡ଼ିଶାର ଫାର୍ଷ୍ଟ ଡିଜିଟାଲ ସିନେମା ଏଇଟା ଆମେ କରିଛୁ। ବହୁତ ସୁନ୍ଦର, ଯେଉଁଟାକି ସିନ୍ଥିରୁ ସିନ୍ଦୁର ଅଳପ ଦୂର। ତ ମେନ୍ ହେଉଛି ମୋରି ଉପରେ ଷ୍ଟୋରିଟା, କାହାଣୀ। ତ ଯେ ଗୋଟେ ନାରୀର ସିନ୍ଦୁରଟା କେତେ ମହତ୍ଵ ଆଉ ତା ଉପରେ ଷ୍ଟୋରି।
ଏହା ସହିତ ଅନ୍ୟାନ୍ୟ ଭୂମିକାରେ କିଛି ଜଣାଶୁଣା କଳାକାର ଅଭିନୟ କରିଛନ୍ତି। ତେବେ ଏହି ଫିଲ୍ମକୁ ଅରୂପ ନନ୍ଦ ଏବଂ ସୁପ୍ରଭା ନନ୍ଦ ପ୍ରଯୋଜନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ରଞ୍ଜିତ ବାରିକ।
ମୁଁ ହେଉଛି ସୁପ୍ରଭା ନନ୍ଦ, ଯେଉଁଟାକି ମୁଁ କୋ ପ୍ରଡ୍ୟୁସର ଅଛି। ମୋ ହଜବ୍ୟାଣ୍ଡ ଅଛନ୍ତି ଅରୂପ ନନ୍ଦ, ପ୍ରଡ୍ୟୁସର। ଆଉ ସିନ୍ଥିରୁ ସିନ୍ଦୁର ଅଳପ ଦୂର କହିବି, ଏଇଟା ହେଉଛି ମୋର ଫାଷ୍ଟ ଡିଜିଟାଲ ଫିଲ୍ମ। କିନ୍ତୁ ଟିକେ ଡେରି ହେଇଗଲା, ବହୁତ ଲଙ୍ଗ ଡିଷ୍ଟାନ୍ସ ପରେ ରିଲିଜ୍ ହେଲା। କିନ୍ତୁ ଷ୍ଟୋରି ଆଣ୍ଡ ପିଲାମାନଙ୍କର ସବୁ ଇଏ ବହୁତ ଭଲ ଅଛି ଆଉ ଆରମ୍ଭ ହେଇଛି, ଲୋକମାନେ ଦେଖିବେ।
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ଦାସ। ଆଜି ମାନେ ରାମନବମୀରେ ଆମର ମୁଭି ସିନ୍ଥିରୁ ସିନ୍ଦୁର ଅଳପ ଦୂର, ବହୁତ ହି ସୁନ୍ଦର ମୁଭିଟା ଆଜି ରିଲିଜ୍ ହେଉଛି। ଗୋଟେ ବହୁତ ଭଲ ଦିନରେ ରିଲିଜ୍ ହେଉଛି। ବହୁତ ଡ୍ରାମାଟିକ୍ ଷ୍ଟୋରି। ଏବେକା ଟେକ୍ନୋଲୋଜି, ଆଗର ଟେକ୍ନୋଲୋଜି ତ ବହୁତ ଡିଫରେଣ୍ଟ, ଏବେ ବହୁତ ଡେଭଲପମେଣ୍ଟ ହେଲାଣି, ବଟ୍ ସେବେକା ହିସାବରେ ତ is the best. Thank.
ଫିଲ୍ମଟିର ନାମ ହେଲା ସିନ୍ଥିରୁ ସିନ୍ଦୁର ଅଳପ ଦୂର। ଏଇ ଯେଉଁ ନାମଟି ଏ କାହାଣୀକୁ ରୂପ ଦେଉଛି। ଏ କାହାଣୀଟି ଏକଦମ ସ୍ୱଚ୍ଛ ପାରିବାରିକ କାହାଣୀ, ଯେଉଁ କାହାଣୀ ଭିତରେ ଫ୍ୟାମିଲି ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ, ଫ୍ୟାମିଲି ଫ୍ୟାମିଲି ଭିତରେ ମିଳନ, ଆଉ ଫ୍ୟାମିଲି ଫ୍ୟାମିଲି ଭିତରେ ରାଗ, ଫ୍ୟାମିଲି ଫ୍ୟାମିଲି ଭିତରେ ରୁଷ, ସବୁକିଛି ଅଛି, ସବୁକିଛି ଭରପୁର ଅଛି। ଏକ ମାନେ କମର୍ସିଆଲ ପ୍ୟାକେଜର କାହାଣୀଟିଏ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।